ହାତୀ ଆକ୍ରମଣରେ ଜଣେ ଯୁବକ ଗୁରୁତର। ଔପଦା ବ୍ଲକ ବଡ଼ପୋଖରୀ ବର୍ଦ୍ଧି ଗ୍ରାମର ଦାମୋଦର ବେହେରା, ବୟସ 60। ସେ ଆଜି ସକାଳ 10ଟା ସମୟରେ ତାଙ୍କ ନିଜ ବିଲକୁ କାମ କରିବାକୁ ଯାଇଥିଲେ। କାମ ସାରି ନିକଟରେ ଥିବା ଜଙ୍ଗଲକୁ ଦାନ୍ତକାଠି ଆଣିବାକୁ ଯାଇଥିଲେ। ଦାନ୍ତକାଠି ହାଣିବା ସମୟରେ ଏକ ଜଙ୍ଗଲୀ ହାତୀ ଆସି ଦାମୋଦରକୁ ତା ଶୁଣ୍ଢରେ କିଛି ଦୂରକୁ ଫିଙ୍ଗି ଦେଇଥିଲା। ଦାମୋଦରଙ୍କ ଅବସ୍ଥା ଗୁରୁତର ହୋଇଯାଇଥିଲା। ଖବର ପାଇ ଔପଦା ଜଙ୍ଗଲ ବିଭାଗର ଅଧିକାରୀମାନେ ପହଞ୍ଚିଥିଲେ। ଜଙ୍ଗଲକୁ ଯାଇଥିବା ଲୋକ ଏବଂ କିଛି ଆଦିବାସୀ ଲୋକମାନେ ଜାଣି ଦାମୋଦରକୁ ନିକଟରେ ଥିବା ଗ୍ରାମକୁ ଆଣିଥିଲେ ଏବଂ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଥିବାରୁ ପ୍ରଥମେ ସୋର ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି ବୋଲି ଜଣାପଡ଼ିଛି। ବାଲେଶ୍ୱର ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, STV Odia news.
କ'ଣ ହେଇଛି?
ଆଉ ସେଇଠି ତା ହାତୀ ତା ଗୁଡ଼େଇଛି, କାଠ ବାନ୍ଧୁଥିଲା ତ ସେଇଠି ତା ପଡ଼ିଥିଲା। ଆମେ ଶୁଣିନୁ ଯେତେବେଳେ ଯାଇକି ଦେଖିଲା ବେଳକୁ ତାର ସେଇଠି ପଡ଼ିଛି। ହାତୀ ନାହାନ୍ତି, ସେଇଠି ପଳେଇ ଯାଇଛନ୍ତି। ଯାଇକି ନେଇକି ଆଇଲୁ ତାକୁ, ଚାରି ଜଣ ଯାଇକି।